ଚାଲ ଚାଲ। ଏଇ ଦେଖିପାରୁଥିବ କୋଉ ଭଳିଆ ଜାଗା ଦେଖ। ଏଇଭଳିଆ ଜାଗା ପୁରା ମଜା ଲାଗିବ ବୁଲିବା ପାଇଁ। ପୁରା କୋଉ ଭଳିଆ ଜାଗା ଦେଖ, ମାନେ ପୁରା ମସ୍ତ ଲାଗୁଛି ଦେଖିକି କାନ୍ଥ କୁନ୍ତିକା। ବର୍ତ୍ତମାନ ଦେଖିପାରୁଥିବ, ଆମେ ବର୍ତ୍ତମାନ ସେ ଜାଗାକୁ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ହେଲା। ଏଇ ଭାଇ ସାହାବ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସ୍ୱାଗତ କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍କୁ। ଆଉ ତ ବର୍ତ୍ତମାନ ଟାଇମ୍ ହେଇସାରିଲାଣି, 4:30 ଟାଇମ୍ ହେଲାଣି। ଆଉ ଆଜି ମୌସମ ଦେଖ, କୋଉ ଭଳିଆ ମୌସମ ଆଜି। ଆଜି ପୁରା ମେଘୁଆ ପାଗ ହେଲା। ଆଜି ଦେଖିପାରୁଥିବ ପୁରା ମେଘୁଆ ପାଗ। ଦେଖ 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 ଦେଖ, ମେଘୁଆ ପାଗ। ବର୍ତ୍ତମାନ ମୁଁ ବର୍ତ୍ତମାନ ଅଛି ଆମ ବାଳକୃଷ୍ଣ ମନ୍ଦିର, ଯେଉଁଟାକି ଆପଣ ମୁଁ କହିଥିଲି କାମ ଦେଖେଇବି, କେତେ କ'ଣ କାମ ହେଇଛି। କାମ ଦେଖ, ବର୍ତ୍ତମାନ ଏଇଟା ଚାଲିଲା କାମ। ଏଇ ଯେଉଁ ଦେଖିପାରୁଥିବ ନୂଆ ରାସ୍ତା ହେଇଛି ହେଲା। ଏଇପଟେ ଦେଖ, ନୂଆ ରାସ୍ତା ହେଇଛି ହେଲା। ଆଉ ସେପଟୁ ଏମିତି ଏମିତି ଦେଖ, ଯେଉଁତିକ ହ୍ୱାଇଟ୍ ଅଛି ସେଇତିକ ନୂଆ ରାସ୍ତା ହେଇଛି। ଏମିତି ଦେଖ, ଏଇପଟେ ପୁରା ଚାରିପଟେ ତାପରେ ଫୋର୍ ସ୍କୋୟାର ଭଳିଆ ହେଇଛି। ଆଉ ପୁରା ଚାରିପଟେ ହେଇଛି, ଚାରିପଟେ ରୋଡ଼ ହେଇଛି। ମାନେ ଏଥର ମାନେ ଭୋଗ ଖାଇବା ପାଇଁ ବଢ଼ିଆ ସୁବିଧା ହେଇଗଲାଣି। ନହେଲେ ଭୋଗ ବି ଖାଇଲେ ଏଇ ରାକରେ ବି ଏଥର ମାନେ ଦେଖ, ଚାରିପଟେ ହେଲେ ଏଥର ଖାଇବା ପାଇଁ ମସ୍ତ ଲାଗେ ଭୋଗ। ଆଉ ଆଜିର ମୌସମ ବି ବଢ଼ିଆ। ଆଉ ଦେଖ, ମନ୍ଦିର ପୁରା ହନୁମାନ କଲର୍ ହେଇଯାଇଛି ମନ୍ଦିର ପୁରା ଆଜି। ମାନେ ଦେଖ, ଏଇଭଳିଆ ପାଗରେ ଏଇ କଲର୍ ବେଶୀ ଟିକେ ଆଟ୍ରାକ୍ଟ ଲାଗେ ହେଲା, ଦେଖିପାରୁଥିବ। ଆଉ ଏପଟ ଭିଉ କିଛି ଏଇଭଳିଆ ପୁରା କାଦୁ ଫାଦୁ ହେଇଯାଇଛି ହେଲା। ତ ବର୍ତ୍ତମାନ ଯିବା। ଏଇ ଦେଖ, ଏଇଭଳିଆ ପୁରା ସିନ୍ ପୁରା ଏପଟ ପୁରା ଜଙ୍ଗଲ ଖାଲି, ପୁରା ଜଙ୍ଗଲ, ପୁରା ଜଙ୍ଗଲ ଖାଲି। ଏଇପଟେ ଦେଖ, ପୁରା ଆଉ କ'ଣ କହନ୍ତି, କେଉଁ ଜଙ୍ଗଲଟା, ଆମାଜନ, ମନେ ପଡ଼ୁନି, ଆମାଜନ ଜଙ୍ଗଲ ହେଲା। ଏଇଭଳିଆ ପୁରା ହେଇଛି, ଡିଟୋ ସିନ୍ ପୁରା ଏଇଭଳିଆ ହେଇଛି ହେଲା। ତ ଆଜି ଯେଉଁଭଳିଆ ବର୍ଷା ପାଗ ହେଇଛି, କାହିଁକିନା ଇଚ୍ଛା ହେଉଛି ଯିବା ପାଇଁ ଟିକେ ଜଙ୍ଗଲ ଏକ୍ସପ୍ଲୋର୍ କରିବା ପାଇଁ ହେଲା। ବହୁତ ଦିନ ହେଲାଣି ଏକ୍ସପ୍ଲୋର୍ କରାହେଇନି ଜଙ୍ଗଲ, କାହିଁକିନା ଦେଖ, ଦେହ ଖରାପ ହେଇଯାଇଥିଲା ମଝିରେ। ଆଜି ଟିକେ ଭଲ ଲାଗୁଛି ବୋଲି ସେଥିପାଇଁ ଆଜି ଟିକେ ଯାହାହେଲେ ଭଲ ଭଲ ଜାଗା ଏକ୍ସପ୍ଲୋର୍ କରିବା ଆଜି ହେଲା। 2 ଦିନ ହେଲା କିଛି ଉଦାସ ଉଦାସ ବ୍ଲଗ୍ ପଡ଼ୁଛି ହେଲା। ତ ଚାଲ ଯିବା, ବର୍ତ୍ତମାନ ଏକ୍ସପ୍ଲୋର୍ କରିବା ଟିକେ ଜଙ୍ଗଲ ଟିକେ ବୁଲିବା। ଆଉ ବର୍ଷା ବର୍ତ୍ତମାନ ଦେଖିବାକୁ ଟୁପେ ଟୁପେ ପଡ଼ିଲାଣି ହେଲା। ଦେଖ, ଟୁପେ ଟୁପେ ବର୍ଷା ପଡ଼ିଲାଣି। ତ ବର୍ତ୍ତମାନ ଯିବା, ଏ ବର୍ଷାରେ ହିଁ ଆମେ ଜଙ୍ଗଲ ଏକ୍ସପ୍ଲୋର୍ କରିବା। ଆଉ ଯେଉଁଭଳିଆ ଜଙ୍ଗଲ ମାନେ ସରି, ଯେଉଁଭଳିଆ ବର୍ଷା ପବନ ହେଇଛି, ଆଉ ଦେଖିବା ଜଙ୍ଗଲରେ କ'ଣ କିଛି କ୍ଷତି ହେଇଛି, କ'ଣ ହେଇଛି। ଚାଲ ଦେଖିବା, ଜଙ୍ଗଲରେ ମିଳିଥାଏ। ଚାଲ ଗାଇଜ୍, ଭିଉ ଦେଖିପାରୁଥିବ ହେଲା। ଦେଖ, ମେଘୁଆ ପାଗରେ ଭିଉଟା ଟିକେ ଅଲଗା ଅଲଗା ପ୍ରକାର ଲାଗେ। ଦେଖ, ବର୍ତ୍ତମାନ ଗାଇଜ୍ ଦେଖିପାରୁଥିବ, ଆମେ ଆସିକି ପହଞ୍ଚିଗଲୁ ଏଠି ହେଲା। ଏପଟେ ଦେଖିପାରୁଥିବ ମୌସମ କୋଉଭଳିଆ ପୁରା ବର୍ଷା ବର୍ତ୍ତମାନ ଟିକେ ଟିକେ ପଡ଼ୁଛି ହେଲା। ଆମେ ବର୍ତ୍ତମାନ ଯାଇଥାନ୍ତୁ ସେପଟିକି ଲୋକେସନ୍ ଯିବା ପାଇଁ, ଟିକେ ଏକ୍ସପ୍ଲୋର୍ କରିବା ପାଇଁ ସେପଟ ଜାଗାକୁ, କିନ୍ତୁ ଅନଫର୍ଚୁନେଟଲି ମଝିରେ ପୁରା ଘାଇ କରିଦେଇଛନ୍ତି ପାଣି ଟିକେ ପାସ୍ ହେବା ପାଇଁ। ପାଣି ଏପଟୁ ପୁରା ଯେଉଁ ପାସ୍ ହେଇଯାଇଛି, ପୁରା ସେପଟେ ପୁରା ବନ୍ଦ ହୋଇଯାଇଛି ସେଇଟା ଦେଖିପାରୁଥିବ ଏଇଟା। ତ ବର୍ତ୍ତମାନ ଯିବା ଏପଟ ସାଇଡ଼୍ ଟିକେ ଏକ୍ସପ୍ଲୋର୍ କରିବା, ଆଉ କ'ଣ କରିବା, ଏପଟ ସାଇଡ଼୍ ଯିବା ହେଲା। ତ ଚାଲ ଯିବା ଏପଟ ସାଇଡ଼୍ ଟିକେ ଏକ୍ସପ୍ଲୋର୍ କରିବା। ଦେନ୍ ଆପଣ ଦେଖେଇଥିଲି ନା ଯେଉଁ ସିକ୍ରେଟ୍ ରିଭର୍, ଆଉ ତ ଏଇପଟେ ସେଇଟା ହେଲା। ତ ଚାଲ ଆଜି ଦେଖିବା। ଆଜି ତାର କିଛି ଅଲଗା ଜାଗା ଅଛି ବୁଲିବା ପାଇଁ। ଆଉ ଗୋଟେ ଭଲ ଗୋଟେ ଗଛଟା ଅଛି, ତମକୁ ଡର ଲାଗିବ ଦେଖିଲେ ଗଛଟା ହେଲା। କୋଉଭଳିଆ ପୁଣି ଜାଗାରେ ଅଛି, ଚାଲ ମୁଁ ଦେଖାଉଛି। ଚାଲ ଆଗ ଦେଖ, ଏଇ ସିନ୍ଟା ଦେଖ କେମିତି। ପୁରା କାଦୁ। ଇ ଭାଇ ଭାଇ, ପଡ଼ିବୁରେ ଦେଖିକି। ବର୍ତ୍ତମାନ ଗାଇଛି ଆଉ ଗୋଟେ କଥା, କାଲି ଯେଉଁ ବ୍ଲଗ୍ ବନଉଛି, କାଲି ଯେଉଁ ବ୍ଲଗ୍ ବନେଇଥିଲି 2 ଦିନ ହେଲା, ପଡ଼ିବ ସେଇ କାଦୁଅ ଏପଟେ ଏପଟେ। ଗାଇଜ, କାଲି ଯେଉଁ ମୁଁ ବ୍ଲଗ୍ ବନେଇଥିଲି ହେଲା, ଏଡ଼ିଟ୍ କଲାବେଳକୁ ମୁଁ ନିଜେ ଯେଉଁ ବ୍ଲଗ୍ଟା ଏଡ଼ିଟ୍ କରୁଥିଲି ଦେଖିଲି, ମାନେ ମୁଁ କହିଲି ଏଇଟା ମୁଁ ବସିକି ଏଇଟା ଅଲଗା ଭଏସ୍, ମାନେ ମୋତେ ଜଣା ପାଇଲାଣି ହେଲା। ତଣ୍ଟିଟା ଏତେ ଜୋରେ ବହିଯାଇଛି, କିଛି ଆବାଜ ଉଲ୍ଟା ପୁଲ୍ଟା ହେଇଯାଉଛି ହେଲା। ଏଇନେ ଆବାଜ ଠିକ୍ ହେଇଛି ନା ମୁଁ ଜାଣିନି ଭଗବାନ। ଇଏ ହେଇ ଶଙ୍କର ଶଙ୍କର ବାଟ ପଡ଼ିଯାଉଛି। ଏ ଭାଇ, ସିନ୍ ପୁରା ଖରାପ ଗାଇଜ, ଦେଖିପାରୁଥିବ। ଏ ଭାଇ ସାହେବ, Oh my God, what is scene! Guys, ଦେଖିପାରୁଥିବ ଭଳିଆ ମୌସମ। ଚାଲ ଆଗକୁ ବଢ଼ିଆ। ଏଇପଟାରେ କାଦୁରାରେ ଖାଲି। ବର୍ତ୍ତମାନ ଆଜି ଆମେ 2 ଜଣ ହେଲା, ଆଉ ଜଣ ଆସିଥାନ୍ତା ଯେ ଆସିଲା ନାହିଁ, because I don't. ଏପଟେ ଦେଖ, ଏପଟେ କିଛି ଏରିଆ ଏମିତି ହେଲା, ଯିବା ପାଇଁ ବାଟ କିଛି ଏଇଭଳିଆ ହେଲା। ଆମ ଗାଁରେ ଦେଖ, ଆମ ଗାଁରେ ପୁରା ଏଇଭଳିଆ ଭଳିଆ ମସ୍ତ ମସ୍ତ ଜାଗା ଅଛି। ମାନେ ତୁମେ ଯଦି ଟେନସନ୍ ଫେନସନ୍ ଥିବ, ଏଇଭଳିଆ ଜାଗା ଆଇବ, ସବୁ ଭୁଲିଯିବ କଥା, କ'ଣ ଥିଲା କ'ଣ ନାହିଁ କିଛି ଯାଏ ସବୁ ଭୁଲିଯିବ ହେଲା। ଏଇଭଳିଆ ଜାଗା ଅଛି ଦେଖ, ଖସୁଛି ରେ। ଚାଲ, ମୁଁ ଦେଖୁଛି ଲୋକେସନ୍ ଯାଇକି ପୁରା ଆବାଜଟା ସବୁ ଆବାଜଟା ଠିକ୍ ବଡ଼ ତାର ହେଇପାରୁନି ହେଲା। ବର୍ଷା ବର୍ତ୍ତମାନ ହେଇଗଲାଣି। ଏବେ ଏଇଟା ଯେଉଁ ଶୁଭୁଛି, ଯେଉଁ ପାଣିଟା ଯାଉଛି। ବର୍ଷା ହେଲାଣି ଅଳ୍ପ, ମାନେ ଯେତିକି ହେଉଥିଲା ତାର ଟିକେ ଜଷ୍ଟ ଅଧିକା ହେଇଛି ହେଲା। ଚାଲ ଦେଖାଉଛି ସେଇଭଳିଆ ଜାଗା କେମିତି। ଆଉ ଦେଖ, ଗୋଟେ ଦେଖାଉଛି, ଗୋଟେ ସିକ୍ରେଟ୍ ଲୋକେସନ୍ ଦେଖାଉଛି ହେଲା। ଚାଲ ଦେଖ, ଚାଲ ଚାଲ ଚାଲ। ଏଇ ଦେଖିପାରୁଥିବ କୋଉ ଭଳିଆ ଜାଗା ଦେଖ। ଏଇଭଳିଆ ଜାଗା ପୁରା ମଜା ଲାଗିବ ବୁଲିବା ପାଇଁ। ପୁରା କୋଉ ଭଳିଆ ଜାଗା ଦେଖ, ମାନେ ପୁରା ମସ୍ତ ଲାଗୁଛି ଦେଖିକି କାନ୍ଥ କୁନ୍ତିକା। ଓ ଭାଇ ସାହାବ, ଓ ମାଇ ଗଡ୍! ଗାଇଜ, ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି ଗାଇଜ ଲୋକେସନଟା, ଆପଣମାନେ କହିବେ କମେଣ୍ଟରେ ହେଲା। ବର୍ତ୍ତମାନ ଦେଖିପାରୁଥିବ, ଆମେ ବର୍ତ୍ତମାନ ସେ ଜାଗାକୁ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ହେଲା। ଏଇ ଭାଇ ସାହାବ, ଏଇ ଭାଇ ଗାଈ ଯେଉଁ ଚେୟାର ଦୁଇଟା ଆପଣ ଦେଖୁଛନ୍ତି, କୋଉଭଳିଆ ସିକ୍ରେଟ୍ ଲୋକେସନ୍ ଦେଖ। ଏଇ ଚେୟାର ଦୁଇଟା ଦେଖିକି ପୁରା ଡରିଗଲି। ମୁଁ କହିଲି କିଏ ବଇଛି ନା କ'ଣ, ମୁଁ ପୁରା ଭୟ ଗଲେ ସତ ଲାଗିଲା। ଲୋକେସନଟା ଦେଖୁଛୁ କୋଉ ଭଳିଆ ଏଇ ଦେଖିପାରୁଥିବ, ସିକ୍ରେଟ୍ ଲୋକେସନ୍। ଭାଇରେ, ଦେଖିକି ନା ଜନ୍ଦା ଜନ୍ଦାରେ ଏଇ ବାଳ, ଏ ଭାଇ ଏ। ଗାଇଜ, ଦେଖିପାରୁଥିବ ବର୍ତ୍ତମାନ ଆମେ ସିକ୍ରେଟ୍ ଲୋକେସନ୍ ହେଲା, ବର୍ତ୍ତମାନ ଆମେ ସିକ୍ରେଟ୍ ଲୋକେସନ୍କୁ ଆସିକି ପହଞ୍ଚିଗଲୁ ହେଲା। ଭାଇ ଜନ୍ଦାରେ ଆସେ ଭାରି। ଗାଇଜ, ଏଇଭଳିଆ ସିକ୍ରେଟ୍ ଲୋକେସନ୍ କେମିତି ଲାଗିଲା? ଆଉ ଏପଟ ଭ୍ୟୁ ଦେଖିପାରୁଥିବ, ନଜାରା କିଛି ଏଇଭଳିଆ। ଏଇଟା ଯେଉଁ ଆପଣଙ୍କୁ ଦେଖେଇଥିଲି ସିକ୍ରେଟ୍ ରିଭରଟା, ଏଇ ଦେଖ ପାଣି ଫାଣି ଯାଉଛି ତ ଦେଖାଉଛି ତମକୁ। ଏଇ ଦେଖ ପାଣି ଫାଣି ଯାଉଛି ହେଲା। ଆଉ ଏଇପଟେ ଦେଖିପାରୁଥିବ, ଏପଟ କିଛି ଭ୍ୟୁ ଏଇଭଳିଆ। ଏଇ ଦେଖ ଗଛ ଦେଖ ହେଲା, ଏଇଭଳିଆ ଏମିତି ଜାଗା କିଛି ଏଇଭଳିଆ। ଏପଟେ ପୁରା ଜଙ୍ଗଲ ହେଲା, ଜଙ୍ଗଲ ଫଙ୍ଗଲ ଏଠି ଖାଲି ଜଙ୍ଗଲ ମଙ୍ଗଲ ଜଙ୍ଗଲ ମଙ୍ଗଲ ଖାଲି କଥାବାର୍ତ୍ତା ଏଇଟା ହେଲା। ବର୍ତ୍ତମାନ ବର୍ଷା ଆସିଲାଣି, ଚାଲ ପଳେଇବା। ହେଲା, ଆଗରେ ଇଏ ତ ଡରକୁରା ଖାଲି ଆଗରେ ଯିବି। ଆଉ ଚାଲ ଭାଇ, ଦେଖିଦେ ଯେତିକି ଦୂରରୁ ଦେଖୁଛି ଲୋକେସନଟା କେମିତି ଲାଗୁଛି ହେଲା। ଦେଖ ଦେଖିଥିବ ଜନ୍ଦା ଦେଖ, ପୁଣି ଜନ୍ଦା ଜନ୍ଦି ଦେଖିବା ଯିବାକୁ ପଡ଼ିବ। ଇଏ ଗୋଟେ ଛିଲମିଲ କରିଦେଲା ଭାଇ ଭାଇ ଭାଇ। ଏଇ ଦେଖିପାରୁଥିବ ଏଇଠୁ ଲୋକେସନଟା ଭଳିଆ ହେଲା। ତ ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରି ସାରିଲୁ, ଦେନ୍ ଆପଣଙ୍କୁ ଦେଖାଉଛି ହେଲା। ଭାଇ ସାହେବ, ଆଜି ମୋର ଦେହ ଖରାପ ହେଇଥିଲା ତ ସେତିକି ବି ମାନେ କ'ଣ କ୍ଲିଅରଲି କିଛି ଭଲ ହେଇନି ଦେହ ହେଲା। थोड़ा थोड़ा है, ज़्यादा नहीं, थोड़ा थोड़ा है, वो भी अच्छा हो जाएगा। ओके, इंतज़ार करना पड़ेगा। ତ ବର୍ତ୍ତମାନ ଦେଖିପାରୁଥିବ, ଆମେ ବର୍ତ୍ତମାନ ସେ ଲୋକେସନ୍ ବର୍ତ୍ତମାନ ପହଞ୍ଚିଗଲୁ ହେଲା। ଆଉ ଯଦି ଆପଣ କମେଣ୍ଟ କରିବେ, ଯଦି ବେଶୀ ନାହିଁ, ଯଦି 50ଟା କମେଣ୍ଟ ହେଲା, 50ଟା କମେଣ୍ଟ। ଏଇପଟେ ଯେଉଁ ବାଟ ଦେଖୁଛ ହେଲା, ଏଇ ବାଟ କୁଆଡ଼େ ଯାଇଛି କୁଆଡ଼େ ନାହିଁ ମୁଁ ଜାଣିନି, କିନ୍ତୁ ଏଇ ବାଟରେ ଯିବି। ସେ ଯୁଆଡ଼େ ବାହାରିଲେ ବାହାରୁ, ଏଇ ବାଟରେ ଯିବାକୁ ପଡ଼ିବ ହେଲା। ଏଇ ବାଟରେ ହିଁ ଯିବି, ସେ ଯୁଆଡ଼େ ବାହାରୁ। ମୁଁ ସତ କହୁଛି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗାକୁ ଆଇଛି, କିନ୍ତୁ ଏଇ ଭିତରକୁ କେବେ କୁଆଡ଼େ ଯାଇନି ହେଲା। ଯଦି 50ଟା କମେଣ୍ଟ ହେଲା, ଆପଣଙ୍କର ଯଦି 50ଟା କମେଣ୍ଟ ହେଲା ଯେ ନାଇଁ ଯାଅ ଏକ୍ସପ୍ଲୋର କର, ତ ଏଇଟାକୁ ମୁଁ ନିହାତି ଯିବି ହେଲା। ଏମିତି କିଛି ବଡ଼ ନାହିଁ, ଏ ନିହାତି ଯିବି ହେଲା। ଆପଣଙ୍କ ଉପରେ ଏଇଟା ରହିଲା, ଯଦି ଆପଣ କମେଣ୍ଟ କରିବେ, 50ଟା କମେଣ୍ଟ ମୋର ଦରକାର ହେଲା, ଦେନ୍ ମୁଁ ନିହାତି ଏକ୍ସପ୍ଲୋର କରିବି ହେଲା। ମୁଁ ବାହାରକୁ ଯାଇସାରେ ଦେନ୍ କଥା ହେଉଛି ଆପଣଙ୍କ ସାଙ୍ଗରେ। ତ ବର୍ତ୍ତମାନ ଗାଇଜ, ଆଜିର ଭିଡ଼ିଓ କିଛି ଏତିକି ଥିଲା ହେଲା। ଭିଡ଼ିଓ ମୁଁ ଲଙ୍ଗ୍ ଟର୍ମ ବନେଇ ପାରୁନି, କାହିଁକିନା ଶରୀର ଅସୁସ୍ଥ ବର୍ତ୍ତମାନ, ତ ସେଥିପାଇଁ ମୋର ଏତିକି ପେସେନ୍ସ ପାଉନି ବନେଇବା ପାଇଁ ଏତିକି ଲଙ୍ଗ୍। କିନ୍ତୁ ଯାହାହେଲେ ବି ଆପଣ ବ୍ଲଗ୍ଟା ଆସୁଛି, ବଡ଼ କଥା ଏଇଟା ହେଲା। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ଆଉ କମେଣ୍ଟରେ ଜଣାଇବ ତ କେମିତି ଲାଗିଲା ଆଜି ବ୍ଲଗ୍ଟା। ଆଉ ଯେଉଁଟା କହିଲି 50ଟା କମେଣ୍ଟ ଯଦି ଆପଣଙ୍କର ହେଲା, then I am explore this place, okay. ରହୁଛି, ଜୟ ଶ୍ରୀ ଜଗନ୍ନାଥ।